ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 35 ପଇସା, ଡିଜେଲ ଲିଟର ପିଛା 39 ପଇସା ମହଙ୍ଗା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରର ଦାମ 109 ଟଙ୍କା 25 ପଇସା, ଡିଜେଲର ଦର 105 ଟଙ୍କା 84 ପଇସାରେ ପହଞ୍ଚିଛି। ଅକ୍ଟୋବର ମାସରେ 21 ଥର ବଢ଼ିଲାଣି ତେଲ ଦର। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ଅପେକ୍ଷା ଓଡ଼ିଶାରେ ତେଲ ଅଧିକ ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 108 ଟଙ୍କା 29 ପଇସା, ଡିଜେଲ ଦର 97 ଟଙ୍କା 2 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ଲିଟର 114 ଟଙ୍କା 14 ପଇସା ଥିବାବେଳେ ଡିଜେଲ ଲିଟର ପିଛା 105 ଟଙ୍କା 12 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 13 ପଇସା ରହିଥିବା ବେଳେ ଡିଜେଲର ଦର ରହିଛି 101 ଟଙ୍କା 25 ପଇସା। କୋଲକାତାରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 78 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ରହିଛି 100 ଟଙ୍କା 14 ପଇସା। ତେବେ ଏସବୁ ତୈଳ ଦର ବଢ଼ୁଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ମଧ୍ୟ ଆକାଶ ଛୁଆଁ ହେଲାଣି।
So maybe this is one reason they are trying to
ବାଧୁଛି କି ନାହିଁ ଯେତେ ଯୋଉ ରେଟ୍ ଦେଲା ବେଳକୁ ଆପଣଙ୍କୁ?
Of course it suffers a lot. ଏଟା ଦୁଃଖ ଲାଗିବ ନା ଏତେ ପଇସା, but maybe we are trying to recover the treasure.
Government control କରିବା କଥା ନାହିଁ, ଯଦି କଣ୍ଟ୍ରୋଲ କରିଥାନ୍ତେ, କାହିଁକିନା ଲଗାତାର ପ୍ରତି ଡେଲି ବଢୁଛି।
It is actually it is in their hands, but again it depends on the treasury issues. It is not a small thing. It is depends on the economy. Various international factors are involved in it.
ବୋଲେ ଆଗରେ 60-70 ଟଙ୍କାରେ ମିଳୁଥିଲା, ଏବେ 100 ଉପରେ ହେଇଗଲାଣି। ଇଆଡ଼େ ଗୋଟେ ରାଉଣ୍ଡ ମାରିକି ଗଲା ବେଳକୁ 100 ଟଙ୍କା ସରିଯାଉଛି। ଆଉ କେତେ ଆମେ ମାନେ ସହିବୁ ମଧ୍ୟ, ବହୁତ ବାଧୁଛି।
କ'ଣ ଚାହୁଁଛନ୍ତି ଆପଣ? ସରକାର କିଛି ଷ୍ଟେପ୍ ନିଅନ୍ତୁ କିଛି କମେଇବା ପାଇଁ।
ଷ୍ଟେପ୍ ନିଅନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଉଭୟ ଯାକ ସେ ମାନେ ନିଷ୍ପତ୍ତି କରନ୍ତୁ ଯେ କେମିତି ପେଟ୍ରୋଲ ଦର କମିବ।
ପେଟ୍ରୋଲ, ଡିଜେଲ, ଲୁବ୍ରିକାଣ୍ଟସ୍ ବିଦେଶରୁ ଆସୁଛି, ତେଣୁ ସେତେ ଦୂରରୁ ଏଠିକି ଆସିଲା ବେଳକୁ ନିଶ୍ଚୟ ମହଙ୍ଗା ହେବ। ଆମ ଦେଶରେ ଖୁବ୍ କମ୍ ପ୍ରଡକ୍ସନ୍ ହେଉଛି ନା। ଟମାଟୋ ଯେତେବେଳେ ମାର୍କେଟରେ ସଫିସିଏଣ୍ଟ ଆସିବ, ସେତେବେଳେ ଟଙ୍କାଟିଏ ହେବ। ଯେତେବେଳେ ମାର୍କେଟରେ ଅସୁବିଧା ହେଲେ କ'ଣ କରିବ?
ଅସୁବିଧା ହେଉଛି ନା ଯେତେବେଳେ ଏତେ ଟଙ୍କା ଦେଉଛନ୍ତି?
ଗାଡ଼ି ଗୋଟେ କିଣୁଛୁ ମାନେ ଚଲେଇବାକୁ ପଡ଼ିବ ନା।
ବିକଳ୍ପ ନାହିଁ।
ବାଧ୍ୟ।